ଚଳିତ ବର୍ଷ ରଥଯାତ୍ରା ଜଗିବେ 200 ପ୍ଲାଟୁନ୍ ଫୋର୍ସ। ସିସିଟିଭି ନଜର ରହିବ ସହର। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଅନୁଷ୍ଠିତ ଦ୍ୱିତୀୟ ସମନ୍ୱୟ ବୈଠକରେ ନିଷ୍ପତ୍ତି। ବୈଠକରେ ରଥ ନିର୍ମାଣ, ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ସୁରକ୍ଷା, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ, ସିରେଜ ଏବଂ ଡ୍ରେନେଜ୍ ବ୍ୟବସ୍ଥା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାମ। ରଥ ନିର୍ମାଣ କାର୍ଯ୍ୟ ତଦାରଖ ପାଇଁ ରଥ ନିର୍ମାଣ କମିଟି ଗଠନ ହୋଇଛି। ରଥ ଟଣା ଓ ପହଣ୍ଡିକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ସେହିପରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଳିତ ବର୍ଷ ଅନେକ ପଦକ୍ଷେପ ନିଆଯାଇଛି। ରଥଯାତ୍ରା ସମୟରେ 200ଟି ଅତିରିକ୍ତ ଶଯ୍ୟା ବ୍ୟବସ୍ଥା ହେବ। ସହରର ବିଭିନ୍ନ ସ୍ଥାନରେ ହେବ 30ଟି ଆଶୁ ଆରୋଗ୍ୟ କେନ୍ଦ୍ର। ଗହଳି ଏବଂ ସମ୍ବେଦନଶୀଳ ସ୍ଥାନରେ ରାପିଡ୍ ରେସ୍ପନ୍ସ ଟିମ୍ କାମ କରିବେ। 230 ଡାକ୍ତରଙ୍କ ସହ ସ୍ପେଶାଲିଷ୍ଟ ଡାକ୍ତର ମଧ୍ୟ ଆସିବେ। ପୁରୀରେ ସ୍ଥାୟୀ ବର୍ଣ୍ଣ ଓ କ୍ୟାଥଲାବ୍ ହେବ। ବର୍ଷା ଜଳ ନିଷ୍କାସନ ପାଇଁ ମଧ୍ୟ ଉଚ୍ଚ କ୍ଷମତା ସମ୍ପନ୍ନ ପାୱାର ପମ୍ପ ରଖାଯିବ। ଦେବସ୍ନାନ ପୂର୍ଣ୍ଣିମାରେ ମୋଟ 1600ଟି ଅସ୍ଥାୟୀ ଶୌଚାଳୟ ରହିବ। 23ଟି ସ୍ଥାନରେ ହେବ ଅସ୍ଥାୟୀ ପାର୍କିଂ। ମୋଟ 475ଟି ସିସିଟିଭି କ୍ୟାମେରା ଲାଗିବ। ଜନଗହଳି ନିୟନ୍ତ୍ରଣ ପାଇଁ 28ଟି ଜରୁରୀକାଳୀନ ପ୍ରସ୍ଥାନ ପଏଣ୍ଟ ରହିବ। ସହରର ବିଭିନ୍ନ ସ୍ଥାନରେ 65ଟି ଡିସପ୍ଲେ ଲାଗିବ। ଆମ୍ବୁଲାନ୍ସ ଗ୍ରୀନ୍ କରିଡର କରାଯିବ। ସହରର ସୁରକ୍ଷା ପାଇଁ ଏନ୍ଏସ୍ଜି ସହ ସ୍ୱତନ୍ତ୍ର ଟାକ୍ଟିକାଲ ୟୁନିଟ୍ ମୁତୟନ ରହିବେ। ଯାତ୍ରୀଙ୍କ ସହାୟତା ପାଇଁ ସହାୟତା ଆପ୍ କାର୍ଯ୍ୟକାରୀ ହେବ। ଯାତ୍ରୀଙ୍କ ସମାଗମକୁ ଦୃଷ୍ଟିରେ ରଖି 130ଟି ସ୍ୱତନ୍ତ୍ର ବସ୍ ଗଡ଼ିବ। ରେଳ ବିଭାଗ ପକ୍ଷରୁ 370ଟି ସ୍ୱତନ୍ତ୍ର ଟ୍ରେନ୍ ବି ଚଳାଚଳ କରିବ। ରେଗୁଲାର ଓ ସ୍ୱତନ୍ତ୍ର ଟ୍ରେନ୍କୁ ମିଶାଇ ମୋଟ 1200 ଟ୍ରେନ୍ ଚଳାଚଳ କରିବ। 25,000 ଯାତ୍ରୀଙ୍କ ପାଇଁ ରେଳ ଷ୍ଟେସନ ପାଖରେ ହୋଲ୍ଡିଂ ଏରିଆ କରାଯାଉଛି। 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟର, 12ଟି ଏଟିଭିଏମ୍ କାର୍ଯ୍ୟ କରିବ। 800 ଆର୍ପିଏଫ୍ଙ୍କ ସହ 1500 ଜିଆର୍ପି ମୁତୟନ ରହିବେ।
ଗତ ବର୍ଷ ଯେଉଁ ଗୋଟିଏ ଦୁଇଟି ଘଟଣା ଅଘଟଣ ଘଟିଥିଲା, ତାକୁ ଆଖି ଆଗରେ ରଖିକି ଏ ବର୍ଷ ଜାନୁଆରୀ ମାସରୁ ପାଞ୍ଚ ପର୍ଯ୍ୟାୟର ପ୍ରଶାସନିକ ସ୍ତରରେ ପାଞ୍ଚ ପର୍ଯ୍ୟାୟର ବୈଠକ ସରିଛି, ଯେଉଁଥିରେ କି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ମନ୍ଦିର ପ୍ରଶାସନ, ପୁଲିସ ବିଭାଗ ସମସ୍ତଙ୍କର ସେଥିରେ ବ୍ୟାପକ ଭାବରେ ପ୍ରସ୍ତୁତି ହେଇଛି। ପାଞ୍ଚଟି ବୈଠକ ପରେ ଆଜି, ତା ପୂର୍ବରୁ ଆରଡିସି ସ୍ତରୀୟ ବୈଠକ ହେଇଥିଲା ଏବଂ ଆଜି ଏଇଟା ସପ୍ତମ ବୈଠକ କହିଲେ ଅତ୍ୟୁକ୍ତି ହେବନି।
ପୁଲିସ ପ୍ରଶାସନ ତରଫରୁ ପ୍ରାୟ 220 ପ୍ଲାଟୁନ୍ ଫୋର୍ସ ବନ୍ଦୋବସ୍ତ କରାଯାଇଛି। ଏଥିରେ ଆମର ଯେମିତି ରାପିଡ଼ ଆକ୍ସନ୍ ଫୋର୍ସ ଆସନ୍ତି, ସିଏପିଏଫ୍ ଆସନ୍ତି, ଆମର ଗତ ବର୍ଷ ଦେଖିଥିବେ ଏନ୍ଏସ୍ଜି, ଯେଉଁଟା ସୁରକ୍ଷା ସମ୍ବନ୍ଧୀୟ ଏନ୍ଏସ୍ଜି ଟିମ୍ ଆସନ୍ତି, ତାର ବନ୍ଦୋବସ୍ତ କରାଯାଇଛି। ରାଜ୍ୟର STU, special task force ବି ମୁତୟନ ରହିବେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପୁଲିସ କର୍ମୀ ଅଧିକାରୀ ପୁରା ବନ୍ଦୋବସ୍ତରେ ରହିବେ। ଯଦି ପୁରା ବନ୍ଦୋବସ୍ତକୁ ଦେଖନ୍ତୁ, ମନ୍ଦିର ଭିତର କ୍ରାଉଡ୍ କଣ୍ଟ୍ରୋଲ, ଜେନେରାଲ କର୍ଡନ, ରଥ ଟଣା, ଟ୍ରାଫିକ୍, ରେଲୱେ, ଭିଆଇପି ବ୍ୟବସ୍ଥା, କୋଷ୍ଟାଲ ସିକ୍ୟୁରିଟି ଆଉ ଜେନେରାଲ ସିକ୍ୟୁରିଟି, ଏସବୁ ବିଭାଗ ପାଇଁ ପ୍ରତ୍ୟେକ ବିଭାଗରେ ଜଣେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ରହି ଏ ବ୍ୟବସ୍ଥାକୁ ସମନ୍ୱୟ ସହିତ ତଦାରଖ କରିବେ।
ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ତାକୁ ମଧ୍ୟ ଆମେ ସମସ୍ତେ ସବୁ ସେବାୟତ ମହଲରେ ଆମେ ମଧ୍ୟ ଆଲୋଚନା ଚାଲିଛି, ପ୍ରଶାସକଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ନିଶ୍ଚିନ୍ତ ଭାବରେ ଯେଉଁ ତ୍ରୁଟିପୂର୍ଣ୍ଣ ଜିନିଷ ବିଗତ ବର୍ଷରେ ହେଇଛି, ତାକୁ କେମିତି ସୁଧାରିବା, ସେଥିପାଇଁ ଆମେ ବହୁତ ପ୍ଲାନିଂ କରାହେଇଛି। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ବହୁତ ଭଲ ଭାବରେ ହେବ।